ହାଏ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଓଡ଼ିଆ ଗ୍ରାମାରର ରୂଢ଼ି ବିଷୟରେ 25ଟି ପ୍ରଶ୍ନ। ଆପଣମାନେ ଯଦି ଯେକୌଣସି ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ, କାରଣ ଆପଣମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ ଓଡ଼ିଆ ଗ୍ରାମାର ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ। ପ୍ରଥମ ପ୍ରଶ୍ନ, ସେ ମୋତେ ଚିତା କାଟିଦେଲା ରେଖାଙ୍କିତ ପଦଟି କେଉଁ ଅର୍ଥକୁ ପ୍ରକାଶ କରେ? ସେ ମୋତେ ଚିତା କାଟିଦେଲା ରେଖାଙ୍କିତ ପଦଟି କେଉଁ ଅର୍ଥକୁ ପ୍ରକାଶ କରେ? ଚିତା ଆଣି ଲଗାଇବା, କପାଳରେ ଚନ୍ଦନ ଟୀକା ଲଗାଇବା, ସୁନ୍ଦର ଭାବରେ ମୁଣ୍ଡରେ ଚନ୍ଦନ ଲଗାଇବା, ଆଉ ଗୋଟେ ଅଛି ଠକିଦେବା। ତେବେ ଫ୍ରେଣ୍ଡସ୍, ଏହା ରେଖାଙ୍କିତ ପଦଟି କେଉଁ ଅର୍ଥକୁ ବୁଝାଏ ନା ଅପସନ୍ ଡିରେ ଅଛି ଠକିଦେବା। ଚିତା କାଟିଦେବା ଅର୍ଥ ଠକିଦେବା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ବାକୁ ବତା କେଉଁ ଅର୍ଥ ପ୍ରକାଶ କରେ? ବାକୁ ବତା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏରେ ଅଛି ସାମାନ୍ୟ ପ୍ରତିକାର, ଅପସନ୍ ବିରେ ଅଛି କ୍ଷୀଣ ଆଶ୍ରୟ, ଅପସନ୍ ସିରେ ଅଛି ବା ଆସିଲେ ବତା ଦେଖାଇବା, ଅପସନ୍ ଡିରେ ଅଛି ବାକୁ ବତାରେ ବାରଣ କରିବା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ବିରେ ଅଛି କ୍ଷୀଣ ଆଶ୍ରୟ। ବାକୁ ବତା କେଉଁ ଅର୍ଥ ପ୍ରକାଶ କରେ ନା କ୍ଷୀଣ ଆଶ୍ରୟ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ଏ ଘର ମାଉସୀ ସେ ଘର ପିଉସୀ ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଏ ଘର ମାଉସୀ ସେ ଘର ପିଉସୀ ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ଅଛି ମାଉସୀ ଓ ପିଉସୀ ଉଭୟ କାମ କରିବା, ଅପସନ୍ ବି ଅଛି ଏ ଘରର ମାଉସୀ ସେ ଘରର ପିଉସୀ ହେବ, ଅପସନ୍ ସିରେ ଅଛି ଏ ଘରରେ ମାଉସୀର କାର୍ଯ୍ୟ କରି ଅନ୍ୟ ଘରେ ପିଉସୀର କାର୍ଯ୍ୟ କରିବା, ଅପସନ୍ ଡିରେ ଅଛି ଏପଟ ସେପଟ ଛିଦ୍ର କହି ସବୁଠାରେ ଭଲେଇ ହେବା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ଡି, ଏପଟ ସେପଟ ଛିଦ୍ର କହି ସବୁଠାରେ ଭଲେଇ ହେବା। ଏ ଘର ମାଉସୀ ସେ ଘର ପିଉସୀର ଅର୍ଥ ହେଉଛି ଏପଟ ସେପଟ ଛିଦ୍ର କହି ସବୁଠାରେ ଭଲେଇ ହେବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ଖିଅ କାଢ଼ିବା ଏହି ରୂଢ଼ିର ଅର୍ଥ କ'ଣ? ଖିଅ କାଢ଼ିବା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଅଛି ଗୁହାରି କରିବା, ଅପସନ୍ ବିରେ ଅଛି ସର୍ବନାଶ କରିବା, ଅପସନ୍ ସିରେ ଅଛି ଦୁଷ୍ଟାମି କରିବା, ଅପସନ୍ ଡିରେ ଅଛି କଥାକୁ ଘାଣ୍ଟି ଦୋଷ ଖୋଜିବା। ତେବେ ଫ୍ରେଣ୍ଡସ୍, ଖିଅ କାଢ଼ିବାର ଅର୍ଥ ହେଉଛି ଅପସନ୍ ଡିରେ ଅଛି କଥାକୁ ଘାଣ୍ଟି ଦୋଷ ଖୋଜିବା। କଥାକୁ ଘାଣ୍ଟି ଦୋଷ ଖୋଜିବା ଘିଅ କାଢ଼ିବାର ଅର୍ଥ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ଅଛି, କପାଳ ଫାଟିବା ଏହି ରୂଢ଼ିର ଅର୍ଥ କ'ଣ? କପାଳ ଫାଟିବା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଅଛି କପାଳ ପୁରା ଫାଟିବା, ଅପସନ୍ ବିରେ ଅଛି ସର୍ବନାଶ ହେବା, ଅପସନ୍ ସିରେ ଅଛି କପାଳ ଫାଟି ରକ୍ତ ବୋହିବା, ଅପସନ୍ ଡିରେ ଅଛି କପାଳରେ ଫଟା ଚିହ୍ନ ଥିବା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସର୍ବନାଶ ହେବା। କପାଳ ଫାଟିବାର ଅର୍ଥ ହେଉଛି ସର୍ବନାଶ ହେବା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ନା କରିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ନା କରିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏରେ ଅଛି ନାଁକୁ ଲେଖିବା, ଅପସନ୍ ବିରେ ଅଛି ନାଁକୁ ଚାରିଆଡ଼େ ଲେଖିବା, ଅପସନ୍ ସିରେ ଅଛି ନାଁକୁ ପ୍ରଚାର କରିବା, ଅପସନ୍ ଡିରେ ଅଛି ସୁନାମ ଅର୍ଜନ କରିବା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ଡିରେ ଅଛି ସୁନାମ ଅର୍ଜନ କରିବା। ନା କରିବାର ଅର୍ଥ ହେଉଛି ସୁନାମ ଅର୍ଜନ କରିବା। ପରବର୍ତ୍ତୀ ପ୍ରଶ୍ନ, ଆଖି ରଖିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଆଖି ରଖିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ଅଛି ଚାହିଁବା, ଅପସନ୍ ବିରେ ଅଛି ଆଖିକୁ ନେଇ ରଖିବା, ଅପସନ୍ ସିରେ ଅଛି ଲକ୍ଷ୍ୟ କରିବା, ଅପସନ୍ ଡିରେ ଅଛି ଆଖିରେ ଦେଖିବା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ସି, ଲକ୍ଷ୍ୟ କରିବା। ଆଖି ରଖିବାର ଅର୍ଥ ହେଉଛି ଲକ୍ଷ୍ୟ କରିବା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ସେ ପିଲାଟି ଓଲିଆରୁ ଗଜା ରେଖାଙ୍କିତ ଖଣ୍ଡ ବାକ୍ୟଟି କେଉଁ ଅର୍ଥ ପ୍ରକାଶ କରୁଛି? ସେ ପିଲାଟି ଓଲିଆରୁ ଗଜା ରେଖାଙ୍କିତ ଖଣ୍ଡ ବାକ୍ୟଟି କେଉଁ ଅର୍ଥ ପ୍ରକାଶ କରୁଛି? ଅପସନ୍ ଅଛି ଓଲିଆରେ ଥିଲା, ଅପସନ୍ ବିରେ ଅଛି ପାଠ ପଢ଼ି ଜ୍ଞାନୀ ହେବା, ଅପସନ୍ ସିରେ ଅଛି ଓଲିଆରୁ ଗଜା ହୋଇ ବାହାରିଲା, ଅପସନ୍ ଡିରେ ଅଛି ଜନ୍ମରୁ ଚାଲାକ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡିରେ ଅଛି ଜନ୍ମରୁ ଚାଲାକ। ଆମେ ଜନ୍ମରୁ ଚାଲାକ ବି ଚତୁର ବି କହିପାରିବା। ସେ ପିଲାଟି ଓଲିଆରୁ ଗଜା ଅର୍ଥ ଜନ୍ମରୁ ଚାଲାକ।
ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ଘର ଢିଙ୍କି ତ କୁମ୍ଭୀର କହିବ କାହାକୁ? ରେଖାଙ୍କିତ ପଦ ସମୂହ କେଉଁ ଅର୍ଥ ପ୍ରକାଶ କରୁଛି? ଘର ଢିଙ୍କି ତ କୁମ୍ଭୀର କହିବ କାହାକୁ? ରେଖାଙ୍କିତ ପଦ ସମୂହ କେଉଁ ଅର୍ଥ ପ୍ରକାଶ କରୁଛି? ଅପସନ୍ ଏ ଅଛି ନିଜ ଲୋକ ଶତ୍ରୁ ହେବା, ଅପସନ୍ ବି ଅଛି ଢିଙ୍କି କୁମ୍ଭୀର ପରି କାମ କରିବା, ତାପରେ ଅପସନ୍ ସିରେ ଅଛି କୁମ୍ଭୀର ପରି ପଡ଼ି ରହି କାନ୍ଦିବା, ଅପସନ୍ ଡି ଅଛି ଘରର ଢିଙ୍କି କୁମ୍ଭୀର ପାଲଟିବା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ନିଜ ଲୋକ ଶତ୍ରୁ ହେବା। ଘର ଢିଙ୍କି କୁମ୍ଭୀର ଅର୍ଥ ହେଉଛି ନିଜ ଲୋକ ଶତ୍ରୁ ହେବା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହଁ, ଅକଲ ଗୁଡ଼ୁମ ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଅକଲ ଗୁଡ଼ୁମ ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ଅଛି ବୁଦ୍ଧି ବଣା ହେବା, ଅପସନ୍ ବି ଅଛି ବୁଦ୍ଧିମାନ ହେବା, ଅପସନ୍ ସିରେ ଅଛି ଅକଲ ଗୁଡ଼ୁମ ହେବା, ଅପସନ୍ ଡିରେ ଅଛି ଅକଲରେ ଗୁଡ଼ ମୁହାଁ ମିଶିବା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ଏ ବୁଦ୍ଧି ବଣା ହେବା। ଅକଲ ଗୁଡ଼ୁମର ଅର୍ଥ ହେଉଛି ବୁଦ୍ଧି ବଣା ହେବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ଗାଁ ସରପଞ୍ଚ ଟାଉଟର ହରିମିଶ୍ରେ ସବୁ ନାଟର ଗୋବର୍ଦ୍ଧନ ରେଖାଙ୍କିତ ଅଂଶଟି କେଉଁ ଅର୍ଥ ପ୍ରକାଶ କରେ? ଗାଁ ସରପଞ୍ଚ ଟାଉଟର ହରିମିଶ୍ର ସବୁ ନାଟର ଗୋବର୍ଦ୍ଧନ ରେଖାଙ୍କିତ ଅଂଶଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ଅଛି ଅନର୍ଥର ମୂଳ, ଅପସନ୍ ବି ଅଛି ସେ ଗୋବର୍ଦ୍ଧନ ଟେକି ଜାଣନ୍ତି, ଅପସନ୍ ସିରେ ଅଛି ସେ ନାଟ କରି ଜାଣନ୍ତି, ଅପସନ୍ ଡି ଅଛି ନାଟରେ ଗୋବର୍ଦ୍ଧନ ଭୂମିକା ଗ୍ରହଣ କରନ୍ତି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏରେ ଅଛି ଅନର୍ଥର ମୂଳ, ମାନେ ସବୁଥିର ମୂଳ ସେ ନାଟର ଗୋବର୍ଦ୍ଧନ ମାନେ ଅନର୍ଥର ମୂଳ। ପରବର୍ତ୍ତୀ ପ୍ରଶ୍ନ, ଅନ୍ଧ ବୁଝାମଣା ଏହା ନିମ୍ନ ଅର୍ଥମାନଙ୍କ ଭିତରୁ କେଉଁଟି? ଅନ୍ଧ ବୁଝାମଣା ଏହା ନିମ୍ନ ଅର୍ଥମାନଙ୍କ ଭିତରୁ କେଉଁଟି? ଅପସନ୍ ଏ ଅଛି ଅନ୍ୟାୟ ବିଚାର, ଅପସନ୍ ବି ଅଛି ଅନ୍ଧ ପରି ବୁଝାମଣା, ଅପସନ୍ ସି ଅଛି ଅନ୍ଧ ସହିତ ବୁଝାମଣା, ଅପସନ୍ ଡି ଅଛି ଅନ୍ଧର ବୁଝାମଣା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଅନ୍ୟାୟ ବିଚାର। ଅନ୍ଧ ବୁଝାମଣାର ଅର୍ଥ ହେଉଛି ଅନ୍ୟାୟ ବିଚାର। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ସେ କୁହାମୁଣ୍ଡା କପିଲା କଥା କାହିଁକି ଶୁଣୁଛ? ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରୁଛି? ସେ କୁହାମୁଣ୍ଡା କପିଲା କଥା କାହିଁ ଶୁଣୁଛ? ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରୁଛି? ଅପସନ୍ ଏ ଅଛି ତା ନାଁ କପିଲା, ଅପସନ୍ ବି ଅଛି ପିଲାଟି ବୁଦ୍ଧିହୀନ, ଅପସନ୍ ସି ଅଛି କପିଲା ପରି ଭାଗ୍ୟବାନ, ଅପସନ୍ ଡି ଅଛି ଅବାନ୍ତର କଥା କହେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଏଠି ହେଇଯିବ ଅପସନ୍ ଡିରେ ଅଛି ଅବାନ୍ତର କଥା କହେ। ସେ କୁହାମଣ୍ଡା କପିଲା କଥା କାହିଁକି ଶୁଣୁଛ, ତାର ଅର୍ଥ ହେଉଛି ଅବାନ୍ତର କଥା କହେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ଅଛି, ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହେଁ, ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥକୁ ପ୍ରକାଶ କରେ? ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହେଁ, ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏରେ ଅଛି ଅହି ଓ ନକୁଳର ସମ୍ପର୍କ, ଅପସନ୍ ବିରେ ଅଛି ଘୋର ଶତ୍ରୁତା, ଅପସନ୍ ସିରେ ଅଛି ଅହି ନକୁଳର ଯୁଦ୍ଧ, ଅପସନ୍ ଡିରେ ଅଛି ସାପ ଓ ନେଉଳର ଯୁଦ୍ଧ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବିରେ ଅଛି ଘୋର ଶତ୍ରୁତା। ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହେଁ, ରେଖାଙ୍କିତ ବାକ୍ୟଟି କେଉଁ ଅର୍ଥକୁ ପ୍ରକାଶ କରେ ନା ଘୋର ଶତ୍ରୁତା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ଅଛି, ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ସମାଜରେ ବୁଲୁଛନ୍ତି, ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରେ? ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ସମାଜରେ ବୁଲୁଛନ୍ତି, ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏରେ ଅଛି ବିରାଡ଼ି ବୈଷ୍ଣବ ହେବା, ଅପସନ୍ ବିରେ ଅଛି ପରମ ଠକ, ଅପସନ୍ ସିରେ ଅଛି ବିରାଡ଼ି ଗେରୁଆ ପୋଷାକ ପିନ୍ଧିବା, ଅପସନ୍ ଡିରେ ଅଛି ବିରାଡ଼ି ଚିତା ତିଲକ ମାରିବା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ପରମ ଠକ।
ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ସମାଜରେ ବୁଲୁଛନ୍ତି, ଅର୍ଥ ହେଉଛି ପରମ ଠକ। ପରବର୍ତ୍ତୀ ପ୍ରଶ୍ନ, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଅପସନ୍ ଅଛି ଉଦ୍ଧୃତି, ଅପସନ୍ ବି ଅଛି ପ୍ରବଚନ, ଅପସନ୍ ସି ଅଛି ସୂକ୍ତି, ଅପସନ୍ ଡି ଅଛି ରୂଢ଼ି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ରୂଢ଼ି। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ରୂଢ଼ି କୁହାଯାଏ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ଅଲଣା କଥା ଏହା କେଉଁ ଅର୍ଥରେ ବ୍ୟବହାର ହୋଇଛି? ଅଲଣା କଥା ଏହା କେଉଁ ଅର୍ଥରେ ବ୍ୟବହାର ହେଇଛି? ଅପସନ୍ ଏ ଅଛି ଯେଉଁ କଥାରେ ଲୁଣ ପଡ଼ିନଥାଏ, ଅପସନ୍ ବି ଅଛି ଅନାବଶ୍ୟକୀୟ କଥା, ଅପସନ୍ ସିରେ ଅଛି ମୂଲ୍ୟହୀନ କଥା, ଅପସନ୍ ଡିରେ ଅଛି ଯେଉଁ କଥା ଅସତ୍ୟ ଉପରେ ପ୍ରତିଷ୍ଠିତ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ମୂଲ୍ୟହୀନ କଥା। ଅଲଣା କଥାର ଅର୍ଥ ହେଉଛି ମୂଲ୍ୟହୀନ କଥା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ବିରାଡ଼ି ଛିଙ୍କିବା କେଉଁ ଅର୍ଥରେ ବ୍ୟବହୃତ ହୁଏ? ବିରାଡ଼ି ଛିଙ୍କିବା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅପସନ୍ ଏ ଅଛି ବିରାଡ଼ିର ଛିଙ୍କକୁ ଅନୁକରଣ କରିବା, ଅପସନ୍ ବିରେ ଅଛି ବିରାଡ଼ି ପରି ଛିଙ୍କିବା, ଅପସନ୍ ସିରେ ଅଛି ବିରାଡ଼ିର ଛିଙ୍କ ବେଶୀ ହୁଏ, ଅପସନ୍ ଡିରେ ଅଛି ଅନୁକୂଳ ବିଗିଡ଼ିଯିବା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଅନୁକୂଳ ବିଗିଡ଼ି ଯିବା। ବିରାଡ଼ି ଛିଙ୍କିବା ଅର୍ଥ ଅନୁକୂଳ ବିଗିଡ଼ି ଯିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, କୁହୁଡ଼ି ପହଁରିବା ଏହା କେଉଁ ଅର୍ଥରେ ବ୍ୟବହୃତ? କୁହୁଡ଼ି ପହଁରିବା ଏହା କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଅଛି କୁହୁଡ଼ିରେ ପହଁରିବା, ଅପସନ୍ ବିରେ ଅଛି ବୃଥା ପରିଶ୍ରମ କରିବା, ଅପସନ୍ ସିରେ ଅଛି ଅଳ୍ପ ସମୟ ରହିବା, ଅପସନ୍ ଡିରେ ଅଛି କୁହୁଡ଼ି ଛାଡ଼ିବା ପରେ ପହଁରିବା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବିରେ ଅଛି ବୃଥା ପରିଶ୍ରମ କରିବା। କୁହୁଡ଼ି ପହଁରିବାର ଅର୍ଥ ହେଉଛି ବୃଥା ପରିଶ୍ରମ କରିବା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ଅରଣ୍ୟ ରୋଦନ ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅରଣ୍ୟ ରୋଦନ ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅପସନ୍ ଏ ଅଛି ଅରଣ୍ୟ ରୋଦନ, ଅପସନ୍ ବିରେ ଅଛି ଦୂରରେ ରହି କାନ୍ଦିବା, ଅପସନ୍ ସିରେ ଅଛି ବୃଥା ପ୍ରାର୍ଥନା, ଅପସନ୍ ଡି ଅଛି ନିର୍ଜନ ସ୍ଥାନରେ ରୋଦନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ବୃଥା ପ୍ରାର୍ଥନା। ଅରଣ୍ୟ ରୋଦନର ଅର୍ଥ ହେଉଛି ବୃଥା ପ୍ରାର୍ଥନା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ତାଙ୍କ ଘରେ ଚୋର ପଶି କଳାକନା ବୁଲେଇ ଦେଲେ ରେଖାଙ୍କିତ ପଦ ସହିତ କେଉଁ ଅର୍ଥ ପ୍ରକାଶ କରେ? ତାଙ୍କ ଘରେ ଚୋର ପଶି କଳାକନା ବୁଲାଇ ଦେଲେ ରେଖାଙ୍କିତ ପଦ ସହିତ କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏରେ ଅଛି ସର୍ବସ୍ୱ ଲୁଟି ନେବା, ଅପସନ୍ ବିରେ ଅଛି କଳାକନା ଘର ଦୁଆରେ ବାନ୍ଧିବା, ଅପସନ୍ ସିରେ ଅଛି କଳାକନା ଆଣି ଘରେ ବୁଲାଇବା, ଅପସନ୍ ଡିରେ ଅଛି ଘରକୁ କଳା ରଙ୍ଗରେ ଭୂଷିତ କରିବା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ସର୍ବସ୍ୱ ଲୁଟି ନେବା। ତାଙ୍କ ଘରେ ଚୋର ପଶି କଳାକନା ବୁଲାଇ ଦେଲେ ଏହା ସର୍ବସ୍ୱ ଲୁଟି ନେବା ରେଖାଙ୍କିତ ପଦ ସହିତ ପ୍ରକାଶ କରେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ଅଛି, ଗୋଟିଏ ଚାଉଳରେ ଗଢ଼ା ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଗୋଟିଏ ଚାଉଳରେ ଗଢ଼ା ଏହି ରୂଢ଼ିଟି କେଉଁ ଅର୍ଥରେ ପ୍ରକାଶ କରେ? ଅପସନ୍ ଏରେ ଅଛି ଅତି ସୁନ୍ଦର, ଅପସନ୍ ବିରେ ଆଦୌ ଭାଙ୍ଗି ନଥିବା ଚାଉଳ, ଅପସନ୍ ସିରେ ଅଛି ଚାଉଳ ପରି ନିଖୁଣ, ଅପସନ୍ ଡିରେ ଅଛି ଅରୁଆ ଚାଉଳ ପରି ସଫା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏରେ ଅଛି ଅତି ସୁନ୍ଦର। ଗୋଟିଏ ଚାଉଳରେ ଗଢ଼ାର ଅର୍ଥ ହେଉଛି ଅତି ସୁନ୍ଦର। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ତିଲକୁ ତାଳ କରିବା ବନ୍ଧୁଙ୍କର ଅଭ୍ୟାସ ରେଖାଙ୍କିତ ପଦ ସମୂହ କେଉଁ ଅର୍ଥ ପ୍ରକାଶ କରେ?
ତିଲକୁ ତାଲ କରିବା ବନ୍ଧୁଙ୍କର ଅଭ୍ୟାସ। ରେଖାଙ୍କିତ ପଦ ସମୂହ କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ଅଛି ରାଶିକୁ ଆଣି ବଡ଼ କରିବା, ଅପସନ୍ ବି ଅଛି ଛୋଟକୁ ବଡ଼ କରିବା, ଅପସନ୍ ସି ଅଛି ସମ୍ପର୍କ ବିହୀନ, ଅପସନ୍ ଡି ଅଛି ତିଲକୁ ଆଣି ତାଲ ପରି କରିବା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଛୋଟକୁ ବଡ଼ କରିବା। ତିଲକୁ ତାଲ କରିବାର ଅର୍ଥ ହେଉଛି ଛୋଟକୁ ବଡ଼ କରିବା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଡ୍ୟାସ୍ ଥିଲେ। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଡ୍ୟାସ୍ ଥିଲେ। ଅପସନ୍ ଅଛି ଏକ ଘରକିଆ, ଅପସନ୍ ବି ଅଛି ଅନ୍ଧର ଲଉଡ଼ି, ଅପସନ୍ ସି ଅଛି ଅହିନକୂଳ ସମ୍ପର୍କ, ଅପସନ୍ ଡି ଅଛି ଅଲିଆରୁ ଗଜା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର କେଉଁଟା ହେବ ଆପଣମାନେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଏକ ଘରକିଆ ହେବ ନା ଅନ୍ଧର ଲଉଡ଼ି ହେବ ନା ଅହିନକୂଳ ସମ୍ପର୍କ ହେବ ନା ଓଲିଆରୁ ଗଜା ହେବ? ତେବେ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ।